ବରଗଡ଼ରେ ଅଭାବନୀୟ ଘଟଣା। ସଦର ଥାନା ଖୁଣ୍ଟପାଲିରେ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ସେପଟେ ଯାଜପୁରରେ କଲେଜ ଛାତ୍ରଙ୍କ ଆତ୍ମହତ୍ୟାକୁ ନେଇ ଉତ୍ତେଜନା। ସୁବର୍ଣ୍ଣପୁର ବୀରମହାରାଜପୁରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ। ବୀରମହାରାଜପୁର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଜାରି। କଟକ ରେଭେନ୍ସା କଲେଜ ହଷ୍ଟେଲରେ ଝାଡ଼ାବାନ୍ତି। ଇଷ୍ଟ ହଷ୍ଟେଲ ପରେ ଭାର୍ଗବୀ ହଷ୍ଟେଲକୁ ବ୍ୟାପିଲା ଝାଡ଼ାବାନ୍ତି। 10ରୁ ଅଧିକ ଛାତ୍ରୀ ଆକ୍ରାନ୍ତ, ହସ୍ପିଟାଲରେ ଭର୍ତ୍ତି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ସିରିଜ ଚୋରି। ଗତ ରାତିରେ ତିନୋଟି ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସୁନା ରୂପା ଅଳଙ୍କାର ସହିତ ଦାନ ହୁଣ୍ଡି ନେଇ ଚମ୍ପଟ। 2 ଦିନ ଭିତରେ 10ଟି ମନ୍ଦିରରୁ ହେଲାଣି ଚୋରି। ଆଜିଠୁ କେନ୍ଦ୍ରାପଡ଼ା ଗହୀରମଥାରେ ମାଛଧରା ବନ୍ଦ। 7 ମାସ ଯାଏଁ କଟକଣା। ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନ ପାଇଁ ବାରଣ। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣରୁ କେଳୁଣୀ ମୁହାଣ ଯାଏଁ ମାଛ ମାରିବା ମନା। ନିର୍ବାଚନ ପ୍ରଚାରରେ ଉଠୁଛି ପଡୁଛି ନୂଆପଡ଼ା। ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ଦିନକ ପରେ ଯିବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ଭିଡିଓ ବାର୍ତ୍ତା ପରେ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ମିଳୁଛି ବିପୁଳ ଜନସମର୍ଥନ। କଟକ ଧବଳେଶ୍ୱର ପୀଠରେ ଆଜିଠୁ ଆରମ୍ଭ ହେଲା ପଞ୍ଚୁକ। ଆଶୁତୋଷ ବେଶରେ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ଆଜି ଶେଷ ରାଧା ଦାମୋଦର ବେଶ, ଭକ୍ତଙ୍କ ପ୍ରବଳ ସମାଗମ।